10 ଦଫା ଦାବିରେ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ, ବେସରକାରୀ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବୌଦ୍ଧ ଜିଲ୍ଲା 1994 ମସିହାରୁ ନୂତନ ଜିଲ୍ଲା ଭାବେ ମାନ୍ୟତା ପାଇଥିଲେ ସୁଦ୍ଧା ଜିଲ୍ଲାବାସୀଙ୍କର ମୁଖ୍ୟ ଦାବି ଜିଲ୍ଲାକୁ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଅପସାରଣ କରାଯାଇ ସମ୍ବଲପୁର ସ୍ଥିତ ଉତ୍ତରାଞ୍ଚଳ ଆୟୁକ୍ତରେ ସାମିଲ କରିବା ପାଇଁ କଂଗ୍ରେସ ଦାବି କରିଛି। ସେହିଭଳି ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲାରେ ଆଉ ଏକ ନୂତନ ସବଡିଭିଜନ କରାଯିବାକୁ ଦାବି କରାଯାଇଛି। ଜିଲ୍ଲାରେ ଥିବା ଜିଲ୍ଲା ପରିଷଦ ଜୋନ୍ ସଂଖ୍ୟା 9ରୁ 18କୁ ବୃଦ୍ଧି କରିବା, ଜିଲ୍ଲାରେ ଆଉ 3ଟି ବ୍ଲକ ସ୍ଥାପନ କରିବା, 121ଟି ପଞ୍ଚାୟତ ଗଠନ କରିବା, ବୌଦ୍ଧ ବିଜ୍ଞାପିତ ଅଞ୍ଚଳକୁ ମ୍ୟୁନିସିପାଲିଟିର ମାନ୍ୟତା ଦେବା ସହିତ ଜିଲ୍ଲାରେ ଆଉ 4ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦାବି ସହିତ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲାରେ ଆଉ 4ଟି ନୂତନ ଥାନା ଦାବି କରିଛି କଂଗ୍ରେସ। ଉଦିତ ନାଗ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। ଉଦିତ, ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ ମୌସୁମୀ, ଯୋଉ ବୌଦ୍ଧ ଜିଲ୍ଲା ଯୋଉ ବ୍ରହ୍ମପୁର ଆରଡିସି ଅଞ୍ଚଳରେ ରହିଛି, ତାକୁ ତୁରନ୍ତ ପରିବର୍ତ୍ତନ କରି ସମ୍ବଲପୁର ଆରଡିସି ଅନ୍ତର୍ଭୁକ୍ତ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଛି। ଏ ଦାବି ଆଜିର ନୁହଁ, ଦୀର୍ଘ ବର୍ଷ ଧରିକି ଦାବି କରି ଆସୁଛନ୍ତି ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ। କିନ୍ତୁ ରାଜ୍ୟ ସରକାରଙ୍କ ଉଦାସୀନତା ପାଇଁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ବ୍ରହ୍ମପୁର ଆରଡିସି ଅଣ୍ଡରରେ ରହିଛି, ଯାହାକୁ ନେଇକି ଅସନ୍ତୋଷ ଦେଖାଯାଇଛି ଏବଂ ଯୋଉ ଅସନ୍ତୋଷକୁ ଆଜି ବନ୍ଦ ପାଳନ ହିସାବରେ ଦେଖିବାକୁ ମିଳୁଛି, ଯାହାକି କଂଗ୍ରେସ ଟେକଅପ୍ କରିଛି। ଏବଂ ଆଜି ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିପାଇଁ ସହର ଜିଲ୍ଲାର କଣ୍ଟାମାଳ ହଉ, ହରଭଙ୍ଗା ହଉ, ବୌଦ୍ଧ ସବୁ ଅଞ୍ଚଳରେ ବନ୍ଦର ଡାକରା ଦିଆଯାଇଛି। ଅଖଚକ ସବୁ ବନ୍ଦ ରହିଛି ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଉଦିତ ସମସ୍ତ ସୂଚନା ପାଇଁ। ଉଦିତ ନାଗ ଆମ ବହୁତ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।